ଭାରତ ଷ୍ଟେସନ ଯୋଜନା 508 ରେଳ ଷ୍ଟେସନର ପୁନଃ ନିର୍ମାଣ ପାଇଁ ଶିଳାନ୍ୟାସ କରିବେ ଆଜି ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ପୁନଃ ନିର୍ମାଣ କରାଯିବ। ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିବେ। ଏହି ଯୋଜନାରେ ଆଜି ଓଡ଼ିଶାର ମଧ୍ୟ 25ଟି ଷ୍ଟେସନର ପୁନଃ ବିକାଶ କରିବା ନେଇ ଆଜି ଯାହା ସୂଚନା ମିଳିଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ଏବଂ ଷ୍ଟେସନର ବିକାଶ ସହିତ ଯାତ୍ରୀଙ୍କୁ ଏ କ୍ଷେତ୍ରରେ ଉନ୍ନତ ମାନର ସୁବିଧା ମିଳିବ। କିଛି ପ୍ରମୁଖ ଷ୍ଟେସନ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ପାଇଁ ଆରମ୍ଭ ହୋଇସାରିଛି ଏବଂ ଅମୃତ ଭାରତ ଷ୍ଟେସନ ଯୋଜନାରେ ବର୍ତ୍ତମାନ ପୁନଃ ବିକାଶ ପାଇଁ ପୂର୍ବତଟ ରେଳପଥ ଓଡ଼ିଶାର 25ଟି ରେଳ ଷ୍ଟେସନକୁ ଚୟନ କରିଛି।
माननीय प्रधानमंत्री श्री नरेंद्र मोदी जी का रेलवे पे बहुत बड़ा फोकस है। रेलवे सेफ्टी हो, पैसेंजर्स की सुविधाएं हो, नई टेक्नोलॉजी लाना हो, स्टेशन का रीडेवलपमेंट हो, इन सब पे माननीय प्रधानमंत्री जी का बहुत बड़ा फोकस है। इसी क्रम में 508 स्टेशंस जो कि अमृत भारत स्टेशन योजना के तहत चयनित है, उनका फाउंडेशन स्टोन माननीय प्रधानमंत्री जी रखेंगे। इन सब स्टेशंस की मास्टर प्लानिंग हुई है, बहुत अच्छे डिज़ाइन बने हैं, जिसमें स्टेशन को एक तरीके से उस शहर का, उस कस्बे का एक प्रमुख स्थान बनाने के लिए रीडेवलप कर रहे हैं, पुनर्निर्माण कर रहे हैं। यात्रियों की सुविधा के लिए 50 वर्ष की मास्टर प्लानिंग के तहत जो काम होंगे उसमें इंक्लूडेड है एक तरीके से एक नई अर्बन स्पेस क्रिएट करना, जैसे जो पटरियां हैं, पटरियों के ऊपर एक तरीके की छत जैसे बनाना, जैसा आपने रानी कमलापति स्टेशन में देखा होगा, जिसमें पैसेंजर्स को बैठने की सुविधा मिले, बच्चों को खेलने की सुविधा मिले, खाने पीने की दुकानें हो, लोकल प्रोडक्ट्स के लिए जगह हो। दूसरा, स्टेशन के दोनों तरफ जो शहर डेवलप हो गए वहाँ पे दोनों शहर के दोनों हिस्सों को जोड़ना। बहुत सारे स्टेशन ऐसे हैं जो शहर के केवल एक ही तरफ हैं, तो दूसरी सेकेंड एंट्री जिसको हम कहते हैं, सेकेंड एंट्री डेवलप करना। फिर जो दूसरे ट्रांसपोर्टेशन के मोड्स हैं, बस स्टैंड है, मेट्रो है, इन सबको एक साथ इंटीग्रेट करना, जिससे कि कोई पैसेंजर अगर मान लो बस से आए और ट्रेन में बैठे तो बहुत सुविधा से बैठ सके, ट्रेन से उतरे बस में बैठना है तो बहुत आराम से जा सके। इन सब चीज़ों को ध्यान में रखते हुए डेवलप किया जा रहा है।
ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଓଡ଼ିଶାର 25ଟି ଷ୍ଟେସନର ମଧ୍ୟ ପୁନଃ ବିକାଶ କରାଯିବ ଏବଂ ଏନେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କଣ କଣ ସୁବିଧା ମିଳିବ, କେମିତି କଣ ରହିବ ପୁନଃ ଯୋଉ ନିର୍ମାଣ କରାଯିବ ଷ୍ଟେସନ, ସେ ନେଇ କଣ ଅପଡେଟ୍?
ଯଦି ଆମେ କହିପାରିବା, ଯାହା ଥିଲା ଷ୍ଟେସନର ପୁରୁଣା ବ୍ୟବସ୍ଥା, ଗୋଟେ ନୂଆ ବ୍ୟବସ୍ଥା ଯୋଡ଼ି ହେଇଛି, ଅର୍ଥାତ୍ ଅତ୍ୟାଧୁନିକ ସବୁ ପ୍ରକାର ସୁବିଧା ରହିବ। ଯେହେତୁ
The hallmark of Amrit Bharat Station
ତେଣୁ ସେଥିପାଇଁ ଏଠାରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି
and long-term approach to station development.
Amrit Bharat Station ଯୋଜନାରେ। ତେଣୁ ଏହାର ମଧ୍ୟ ତାଲିକାରେ ନାଁ ରହିଛି। ତେଣୁ ଏଠି ମଧ୍ୟ 17 ମାସ ଧରି ଲୋକମାନେ ଷ୍ଟ୍ରାଇକ୍ କରିବା ପରେ ଏ ପୁନର୍ବିକାଶ ଯୋଜନାରେ ଯୋଡ଼ାଯାଇଛି। ଏଇଥିପାଇଁ କାରଣ ଇଏ ଗୋଟେ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ ହେବ। City station standing elements city centre ଭାବେ ମଧ୍ୟ ଷ୍ଟେସନର ବିକାଶ ହେବ। ସହର ଉଭୟ ପାର୍ଶ୍ୱକୁ ଏକତ୍ରୀକରଣ କରାଯିବ। ଷ୍ଟେସନ ବିଲ୍ଡିଂର ଉନ୍ନତି, ପୁନଃ ବିକାଶ, ସୁସଜ୍ଜିତ ଏବଂ ଅତ୍ୟାଧୁନିକ ଯାତ୍ରୀ ସୁବିଧା ବ୍ୟବସ୍ଥା ରହିବ। ଭଲ ଭାବରେ ମଧ୍ୟ ପରିକଳ୍ପିତ ଟ୍ରାଫିକ୍ ସଞ୍ଚାରଣ ଏବଂ ଇଣ୍ଟରନେଟ୍ ମୋଡାଲ ଏକତ୍ରୀକରଣ, ଯାତ୍ରୀମାନଙ୍କ ମାର୍ଗଦର୍ଶନ ପାଇଁ ୟୁନିଫର୍ମ ଏବଂ ଭଲ ଡିଜାଇନ ସାଇନେଜ୍, ମାଷ୍ଟର ପ୍ଲାନ୍ର ଉପଯୁକ୍ତ ସମ୍ପତ୍ତିର ବିକାଶ ବ୍ୟବସ୍ଥା, ଲ୍ୟାଣ୍ଡସ୍କେପ୍, ସ୍ଥାନୀୟ କଳା ଏବଂ ସଂସ୍କୃତି, ଏଇଭଳି ଭାବରେ ମଧ୍ୟ ସୁବିଧା ରହିବ। ତେଣୁ ଯେଉଁମାନେ ଅତିଥି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ତ ପ୍ରତିକ୍ରିୟା ନେବା ଏବଂ ବିଶେଷ କରିକି ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଶୋକ ପଣ୍ଡା ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପଦ୍ମଶ୍ରୀ ସୁଦର୍ଶନ ସାହୁ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଆଜ୍ଞା, ଇଏ ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା ଯୋଡ଼ି ହେବ, ଅତ୍ୟାଧୁନିକ ବ୍ୟବସ୍ଥା ରେଳରେ, କାରଣ ଯଦି ଆମେ କହିପାରିବା ପୁନଃ ବିକାଶ କାର୍ଯ୍ୟକ୍ରମ, ଆପଣ ଆସିଛନ୍ତି କାର୍ଯ୍ୟକ୍ରମକୁ ଅତିଥି ହେଇ, କ'ଣ ରହିବ?
Sustainability and environmental friendliness.
ଆଚ୍ଛା। ଆଜ୍ଞା।
Amrit Bharat
ତେବେ ବଡ଼ କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାରେ ମଧ୍ୟ ଅନେକ ଷ୍ଟେସନର ନାଁ ମଧ୍ୟ ରହିଛି। ଯଦି ଆମେ କହିପାରିବା, ଲିଙ୍ଗରାଜ ଷ୍ଟେସନ ବାହାରେ ମଧ୍ୟ ଅନେକ ଷ୍ଟେସନ ରହିଛି, ତା ତାଲିକା ଭିତରେ ମଧ୍ୟ ରହିଛି 25ଟି ଷ୍ଟେସନ। ତେଣୁ ତାରି ଭିତରେ ରହିଛି ଅନୁଗୁଳ, ବାଦାମ ପାହାଡ଼, ବଲାଙ୍ଗୀର, ବାଲେଶ୍ୱର, ବାଲୁଗାଁ, ବଡ଼ବିଲ, ବରଗଡ଼ ରୋଡ, ବାରିପଦା, ବରପାଲି, ବେଲପାହାଡ଼, ବେତନଟୀ, ଭଦ୍ରକ ଏବଂ ତା ସାଙ୍ଗରେ ରହିଛି ବିମଳାଗଡ଼, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, କଟକ, ଦାମନଯୋଡ଼ି, ଢେଙ୍କାନାଳ, ଗୁଣପୁର, ହରିଶଙ୍କର ରୋଡ।
Amrit Bharat Station scheme sets a commendable precedent in inclusively by ensuring amenities for disabled, making travel accessible and enjoyable for persons with disabilities.
ତେଣୁ ଏଇଭଳି ଭାବରେ ମଧ୍ୟ ମୋଟାମୋଟି ଭାବରେ ରହିଛି 25ଟି ଷ୍ଟେସନ। ଓଡ଼ିଶାର ସମୁଦାୟ 531.8 କୋଟି ଟଙ୍କା ଖର୍ଚ୍ଚ ହେବ। Sakshigopal ପାଇଁ 34.8 କୋଟି ମଞ୍ଜୁର ଏବଂ Mancheswar ପାଇଁ 26.9 ଏବଂ ତା ସାଙ୍ଗରେ ମଧ୍ୟ Dhenkanal ପାଇଁ 26.1 ଏବଂ ମେରାମଣ୍ଡଳୀ ପାଇଁ 22 ଦଶମିକ ଏବଂ Balugaon ପାଇଁ 21.4 କୋଟି, Lingaraj station ପାଇଁ ମଧ୍ୟ ରହିଛି 19.5 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି।
Furthermore, the scheme aims to enrich the cultural fabric of each station by promoting local products through innovative kiosks,
ତେଣୁ କଥା ହେଉଛି, କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ 11ଟି ଷ୍ଟେସନର ରୂପାନ୍ତରଣ ପ୍ରକ୍ରିୟା ବା ପୁନର୍ବିକାଶ କାର୍ଯ୍ୟକ୍ରମ ସରିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବାକି ଷ୍ଟେସନଗୁଡ଼ିକୁ ମଧ୍ୟ ଏଥର ଯୋଡ଼ାଯିବ, ଯାହା ରେଲୱେ ବିଭାଗର ମଧ୍ୟ ଅଧିକାରୀମାନେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ।
fostering a sense of regional pride and entrepreneurship. As you look into the future, Amrit
ଯାହା ଆପଣ କହୁଛନ୍ତି ସୁମନ୍ତ, ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ନିଶ୍ଚିତ ଭାବରେ ପୁନଃ ଷ୍ଟେସନ ଯୋଉ ବିକାଶ କରାଯିବ ଷ୍ଟେସନରେ, ଅର୍ଥାତ୍ ଅତ୍ୟାଧୁନିକ ସୁବିଧା ମଧ୍ୟ ଷ୍ଟେସନରେ ଯାତ୍ରୀମାନଙ୍କୁ ମିଳିବ ଏବଂ ଏ କ୍ଷେତ୍ରରେ ଦେଖିବା ଯଦି ଟ୍ରାଫିକ ବ୍ୟବସ୍ଥା, ଇଣ୍ଟରମୋଡାଲ ଏକୀକରଣ, ଭଲ ଡିଜାଇନ ହୋଇଥିବା ମଧ୍ୟ ନେଇ ସଂକେତ ନିଶ୍ଚିତ ରହିବ ଯାତ୍ରୀମାନଙ୍କ ପାଇଁ। ତେବେ ବଡ଼ କଥା ହେଉଛି, ଏ ପୁନଃ ବିକାଶ ହେଲା ପରେ ଯାତ୍ରୀମାନେ ସୁରୁଖୁରୁରେ ଷ୍ଟେସନରେ ମଧ୍ୟ ଯେତେବେଳେ ଆସିକି ରହୁଛନ୍ତି ଅବା ଯିବା ଆସିବା କରୁଛନ୍ତି, ସେତିକି ସୁବିଧା ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁମନ୍ତ, ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।